ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 3F, ତାର କୋଶ୍ଚିନ୍ ଆନ୍ସର୍ କରୁଥିଲେ। ତ ଏହି ଭିଡ଼ିଓରେ ଆମେ 8 ନମ୍ବର କୋଶ୍ଚିନ୍ର ଆନ୍ସର୍ କରିବା। ୟା ପୂର୍ବରୁ 1 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ର ଆନ୍ସର୍ କରିଛେ। ତ ପ୍ଲେଲିଷ୍ଟ ରହିଛି, ଆପଣମାନେ ଚାହିଁଲେ ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଇଏ ହେଲା 8 ନମ୍ବର ପ୍ରଶ୍ନ। ସରଳ କର ଅଛି, ଆଇରେ ଅଛି ଏ ସ୍କୋୟାର ମାଇନସ୍ ବି ସ୍କୋୟାରର whole square plus a square plus b ସ୍କୋୟାରର ହୋଲ୍ ସ୍କୋୟାର। ତ ୟାକୁ ଆମେ କିପରି କରିବା, ମୁଁ ଆନ୍ସର୍ ଅଲରେଡ଼ି କରିଦେଇଛି, ଦେଖିବା। ତ ଏ ହେଲା ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ହୋଲ୍ ସ୍କୋୟାର। ତାହେଲେ ଏଠାରେ କେଉଁ ସୂତ୍ର ପଡ଼ିବ? ଇଏ ହେଇଯିବ, ଏ ସ୍କୋୟାରକୁ ଆମେ ନେବା ଏ, ୟାକୁ ନେଇଯିବା ଏ ମାଇନସ୍ ବି ସ୍କୋୟାର, ୟାକୁ ନେଇଯିବା ଆମେ ବି। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର କରିବା ଆମେ। ତାମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଲା a square minus 2ab plus b square। ଏଇ ସୂତ୍ର ଏଠାରେ ଆମେ ପକାଇବା। ତ ଇଏ ହେଇଯିବ ଏ ସ୍କୋୟାର ମାନେ ଏ square square minus 2ab plus b square। ତ ଏଠାରେ ବି ସ୍କୋୟାର ହେଲା ବି ସ୍କୋୟାର ସ୍କୋୟାର। ତାପରେ ଅଛି ଏଠାରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ସେହିପରି କରିବା ଆମେ। ତାମାନେ a square square plus 2ab ମାନେ 2a square b square plus b ସ୍କୋୟାରର ସ୍କୋୟାର। ତ ଇଏ ଏର ସ୍କୋୟାରର ସ୍କୋୟାର ମାନେ 2 ଗୁଣନ 2 ହେଇଯିବ 4, ଏ 4 ହେଇଯିବ। ତାପରେ ଇଏ minus 2 a square b square, ଇଏ plus 2 a square b square କଟିଯିବ। ତ ଇଏ ରହିଲା ବି ସ୍କୋୟାର ସ୍କୋୟାର ମାନେ ବି 4। ତାପରେ ଅଛି ଏ ସ୍କୋୟାର ସ୍କୋୟାର ହେଇଯିବ ଏ 4, ବି ସ୍କୋୟାର ସ୍କୋୟାର ହେଇଯିବ ବି 4। ତାପରେ ଅଛି ତ ଇଏ ହେଇଗଲା ଏ 4, କେତେଟା ଅଛି? ଦୁଇଟା ଏ 4 ଅଛି, ତେଣୁକରି 2 ଏ 4 ଆଉ 2 ବି 4, ଏଟା ବି 4 ହେବ। ତ ଏତିକି ହେଇଯିବ ଆନ୍ସର୍। ୟାକୁ ମଧ୍ୟ ଏହିପରି ଲେଖିପାରିବେ, 2 କମନ୍ ଯଦି ଆସିବ ଇଏ ହେଇଯିବ 2 into a 4 plus b 4। ତାପରେ 2 I ଦେଖିବା। 2 ଆଇରେ ଅଛି 2x plus 5ର whole square minus 2x minus 5ର whole square. ତ ୟାକୁ ମଧ୍ୟ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଉ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହିଁ ପଡ଼ିବ ଏଠାରେ। ତ ଏ ୟାକୁ ନେଇଯିବା ଏ, ୟାକୁ ନେଇଯିବା ଆମେ ବି। ତ ଏଠାରେ ଏ ମାଇନସ୍ ବି ମାନେ a square minus b square ସୂତ୍ର। 2x plus 5କୁ ଆମେ ଏ ନେଲେ, ତାମାନେ ଏର ସ୍କୋୟାର, 2x minus 5କୁ ଏଠାରେ ପୁଣି ଏଠାରେ ବି ନେଲେ। ତ ଇଏ ହେଇଯିବ a square minus b square। ତା ସୂତ୍ର କ'ଣ? A plus b into a minus b, ଏଇ ସୂତ୍ର ଏଠାରେ ପଡ଼ିବ। ତ ଏ ପ୍ଲସ୍ ବି, ଏ ହେଲା 2x plus 5, ବି ହେଲା 2x minus 5, ଏଠାରେ ବି ଅଛି। ସେହିପରି ୟାକୁ ଆମେ ବ୍ରାକେଟ୍ ଦେବା ଇଣ୍ଟୁ କରିକି। ତ ପୁଣି ଲେଖିବା ଏ, ଇଏ ଗଲା ଏ ପ୍ଲସ୍ ବି, ଏଠି ଲେଖିବା a minus b। A minus b ହେଲା ମାନେ 2x plus 5 ହେଲା a minus 2x minus 5, 2x minus 5 ଇଏ ହେଲା ବି। ତ କ'ଣ ହେବ? ଇଏ 2x, ଇଏ 2x ଅଛି, ଇଏ ହେଇଗଲା 4x, 4x, ଇଏ ପ୍ଲସ୍ 5, ଇଏ ମାଇନସ୍ 5 କଟିଗଲା। ତାପରେ ଅଛି ଏଠାରେ 2x ଥିଲା, ପ୍ଲସ୍ 2x, ଏଠାରେ ପ୍ଲସ୍ 5 ଅଛି। ତ ଏଠାରେ ଲେଖିଦେଲେ ଆମେ ପ୍ଲସ୍ 2x। ପ୍ରଥମେ ଏଇଠି ମୁଁ ଗୋଟେ ଧାଡ଼ି ସ୍କିପ୍ କରିଛି। ତ ଇଏ ହେଇଯିବ 4x ଗୁଣନ ଦେବା, ଏଠାରେ 2x ଥିଲା ତ 2x ରହିବ, ପ୍ଲସ୍ 5 ଥିଲା ପ୍ଲସ୍ 5 ରହିବ। ଏଠି ମାଇନସ୍ଟା ଗୁଣନ ହେଲେ ଗୁଣନ ହେବ ଏଠାରେ 2x ସାଥିରେ, ଏଇଥିବ ମାଇନସ୍ 2x। ତ ମାଇନସ୍ଟା 5 ସାଥିରେ ଗୁଣନ ହେଲେ, ମାଇନସ୍ 5 ସାଥିରେ ଗୁଣନ ହେଲେ ଇଏ ହେଇଯିବ ପ୍ଲସ୍ 5। ତ ଇଏ ହେଇଯିବ ପ୍ଲସ୍ 2, ୟାକୁ ଆମେ ବ୍ରାକେଟ୍ ଦେବା, ଇଏ ହେଲା ପ୍ଲସ୍ 2x, ଇଏ ହେଲା ମାଇନସ୍ 2x, କଟିଗଲା। ତ ଏଠାରେ ପ୍ଲସ୍ 5, ଏଠାରେ ପ୍ଲସ୍ 5, ଇଏ ହେଇଯିବ 10। ତାହେଲେ ଇଏ ହେଇଯିବ 4x plus 10, ସରି 4x into 10। ତ ୟାକୁ ଗୁଣନ କଲେ ହେଇଯିବ 40x। ତାପରେ ଦେଖିବା 3i। 3 ଆଇରେ ଅଛି 7m minus 8nର whole square plus a 7m plus 8nର whole square। ତ ଇଏ ମଧ୍ୟ ୟାକୁ ଆମେ ଲେଖିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ୟାକୁ ଲେଖିବା ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଦେଖିବା କିପରି ହେଇଛି। ତ ଏଟା ରହିଛି 7m minus 8nର whole square, ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆମେ ଏଠାରେ ପକାଇବା। ଏର ସ୍କୋୟାର, 7mର square minus 2ab, minus 2a ହେଲା 7m, ବି ହେଲା 8n, plus b square, ଆମେ ବିକୁ ନେଇଛେ 8 ଏନ୍, ତାହେଲେ 8 ଏନ୍ର ସ୍କୋୟାର ପ୍ଲସ୍, ଏଠାରେ ପ୍ଲସ୍ ଥିଲା ମଝିରେ, ତେଣୁକରି ଏଠାରେ ପ୍ଲସ୍ ଦିଆଗଲା। ୟାକୁ ଲେଖିବା ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏଇଠି ଲେଖିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଏର ସ୍କୋୟାର ମାନେ 7 ଏମ୍ର square plus 2ab plus b square। B square ହେଲା 8 ଏନ୍ର ସ୍କୋୟାର। ତାପରେ 7ର ସ୍କୋୟାର ହେଇଯିବ 49, ଏମ୍ର ସ୍କୋୟାର ଏମ୍ ସ୍କୋୟାର। ତ ଇଏ ଯାହା ଥିଲା, ୟାକୁ ଆମେ ଗୁଣନ କଲେ କ'ଣ ହେବ? 2 ସତା 14, 14 ଅଷ୍ଟା କରିବାକୁ ପଡ଼ିବ। ତ ଆମେ ୟାକୁ ଗୁଣନ କରିବାନି, ଏ ଯାହା ଥିଲା ସେୟା ରହିବ। ଏଠାରେ ମାଇନସ୍ ଥିଲା, ଏଠାରେ ପ୍ଲସ୍ ଅଛି, ତାହେଲେ ଇଏ ମାଇନସ୍ ପ୍ଲସ୍ କଟିଗଲା। ତ ୟାକୁ ଆମେ ଅଯଥାରେ ଆଉ ଗୁଣନ କରିବା ନାହିଁ। ନେକ୍ସଟ ଷ୍ଟେପ୍ରେ ଆମେ ଗୁଣନ କରିବା ନାହିଁ, ଆମେ କଟେଇ ଦେବା ୟାକୁ। ତାପରେ ଏଠାରେ ଅଛି 8ର ସ୍କୋୟାର, 8ର ସ୍କୋୟାର ହେଲା 64, ଏନ୍ର ସ୍କୋୟାର ହେଲା ଏନ୍ ସ୍କୋୟାର। ସେହିପରି 7ର ସ୍କୋୟାର ହେଲା 49, ଏମ୍ର ସ୍କୋୟାର ଏମ୍ ସ୍କୋୟାର। ତାପରେ ଏଠାରେ ଇଏ କଟିଯାଇଛି। ତ 8 ଏନ୍ର ସ୍କୋୟାର ମାନେ 8ର ସ୍କୋୟାର 64, ଏନ୍ର ସ୍କୋୟାର ଏନ୍ ସ୍କୋୟାର। ତାହେଲେ 49କୁ ଆମେ ଲେଖିପାରିବା, ଦୁଇଟା 49 ଅଛି, ତ କମନ୍ ନେଇକି ଏହିପରି ଲେଖିପାରିବା, ନହେଲେ 49, ଏଠାରେ 49 ମିଶିଲେ କେତେ ହେବ? 98 ଏମ୍ ସ୍କୋୟାର। ତାପରେ ଏଠାରେ 64, ଇଏ 64, ଇଏ ମଧ୍ୟ ହେଇଯିବ କେତେ? 128 ଏନ୍ ସ୍କୋୟାର। ଆନ୍ସର୍ ସେତିକି ହେଇଯିବ ଆନ୍ସର୍। ତାପରେ ଦେଖିବା ଆଇଭି। ଆଇଭିରେ ଅଛି 4m plus 5 ଏନ୍ର whole square plus 5m plus 4 ଏନ୍ର whole square. ତ ୟାକୁ ଲେଖିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଏଠାରେ ଦୁଇଟା ଜାଗାରେ ପଡ଼ିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆମକୁ ଜଣା ଅଛି, a square plus 2ab plus b square। ତ ଏଠାରେ ଏଇ ସୂତ୍ର ହିଁ ପଡ଼ିଛି। ଏ ସ୍କୋୟାର ମାନେ 4 ଏମ୍ର square plus 2ab, ଏ ହେଲା ଟୁ, ଏ ହେଲା 4 ଏମ୍, ବି ହେଲା 5 n, plus b square ମାନେ 5 ଏନ୍ର ସ୍କୋୟାର। ତାପରେ ପ୍ଲସ୍ ଥିଲା, ପ୍ଲସ୍ ଲେଖିଲେ। ୟାକୁ ମଧ୍ୟ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଇବା ସୂତ୍ର। ଏର ସ୍କୋୟାର ମାନେ 5 ଏମ୍ର ସ୍କୋୟାର ପ୍ଲସ୍ 2ab ମାନେ ଟୁ ଏ ହେଲା 5 ଏମ୍, ବି ହେଲା 4 n, plus b square ମାନେ 4 ଏନ୍ର ସ୍କୋୟାର। ତ 4 ସ୍କୋୟାର ହେଇଯିବ 16 ଏମ୍ ସ୍କୋୟାର। ମୁଁ ଏଠାରେ ଲେଖୁଛି, 4 ସ୍କୋୟାର ହେଲା 16 ଏମ୍ ସ୍କୋୟାର। ତାପରେ ୟାକୁ ଗୁଣନ କଲେ କ'ଣ ହେଇଯିବ? 40 ଏମ୍ ଏନ୍। 2 ଚଉ 8, 8 ପଞ୍ଚା 40 ଏମ୍ ଏନ୍। ଏ 5ର ସ୍କୋୟାର ହେଲା 25, ଏନ୍ର ସ୍କୋୟାର ହେଲା ଏନ୍ ସ୍କୋୟାର। ସେପରି ଏଠାରେ 5ର ସ୍କୋୟାର ହେଲା 25, ଏମ୍ର ସ୍କୋୟାର ହେଲା ଏମ୍ ସ୍କୋୟାର। ଇଏ ହେଇଯିବ 2 ପଞ୍ଚା 10, 10 ଚଉ 40 ଏମ୍ ଏନ୍। ଏ 4 ସ୍କୋୟାର ହେଲା 16, ଏନ୍ର ସ୍କୋୟାର ହେଲା ଏନ୍ ସ୍କୋୟାର। ତ ଆମେ ସମାନ ସଂଖ୍ୟା, ସମାନକୁ ସମାନ ଯୋଗ କରିବା, ସମାନ ଚିହ୍ନ। ଏଠାରେ ଏମ୍ ସ୍କୋୟାର ଅଛି, ଆଉ ଗୋଟେ ଦେଖିବା ଏମ୍ ସ୍କୋୟାର ଅଛି। ତ ଏଠାରେ ଏମ୍ ସ୍କୋୟାର ଅଛି, ତାହେଲେ 16 ଆଉ 25 ମିଶିଗଲେ ହେଇଯିବ 41 ଏମ୍ ସ୍କୋୟାର। ସେପରି 40 ଏମ୍ ଏନ୍, ଆଉ ଗୋଟେ 40 ଏମ୍ ଏନ୍, ଆଉ ଗୋଟେ ଏମ୍ ଏନ୍ ଅଛି, ଏଠାରେ ଏମ୍ ଏନ୍ ଅଛି, ଇଏ ମଧ୍ୟ 40। ତାହେଲେ 40 40 ହେଇଗଲା 80 ଏମ୍ ଏନ୍। ତାପରେ ଏଠାରେ 25 ଏନ୍ ସ୍କୋୟାର, ଏଠାରେ 16 ଏନ୍ ସ୍କୋୟାର। 25 ଏନ୍ ସ୍କୋୟାର, 16 ଏନ୍ ସ୍କୋୟାର ମିଶିଗଲେ ହେଇଯିବ 41 ଏନ୍ ସ୍କୋୟାର। ଏତିକି ହେଇଯିବ ଆନ୍ସର୍। ତାପରେ ଦେଖିବା ଭି। ଭି କୋଶ୍ଚିନ୍ ଦେଖିବା। ଭି ଅଛି 2.5 p minus 1.5 କ୍ୟୁର whole square minus 1.5 q, one point sorry 1.5 p minus 2.5 କ୍ୟୁର whole square. ତ ଇଏ ହେଇଯିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଇଏ ମଧ୍ୟ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆମେ ପକାଇବା। ଦେଖିବା ଭିରେ କ'ଣ ଅଛି। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକାଇବା ୟାକୁ। ତ ୟାକୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଲେ ଏ ସ୍କୋୟାର ମାନେ 2.5ର square minus 2ab, 2a ହେଲା 2.5, ବି ହେଲା 1.5। ତ ୟାକୁ ଆପଣ ମଝିରେ ଗୁଣନ ଚିହ୍ନ ଦେବେ, କାରଣ ଦଶମିକ ଜଣା ପଡ଼ିଯାଉଛି। ତିନିଟା ଯାକ ମଝିରେ ଯେଉଁ ଦଶମିକ ଅଛି 2.5ଟା, ସେ ଗୁଣନ ପରିକା ଲାଗୁଛି। ତେଣୁକରି ଆମେ ଲେଖିବା ମାଇନସ୍ ଟୁ ଏ ହେଲା କେତେ? 2.5 ପି ଗୁଣନ ବି, ବି ହେଲା 1.5 କ୍ୟୁ। ଏହିପରି ଆପଣମାନେ ଲେଖିଲେ ଆଉ ସେଥିରେ ଦଶମିକଟା କେଉଁଟା ଆଉ ଏଠାରେ କନଫ୍ୟୁଜନ୍ ରହିବ ନାହିଁ। ଦଶମିକ ଆଉ ଗୁଣନ ଭିତରେ କନଫ୍ୟୁଜନ୍ ରହିବ ନାହିଁ। ତେଣୁକରି ଆପଣ ଗୁଣନ ଚିହ୍ନ ଏଠାରେ ଦେବେ। ଇଏ ହେଲା ଟୁ, ଇଏ ହେଲା ଏ, ଇଏ ହେଲା b। 2ab plus b square, b square ମାନେ 1.5 କ୍ୟୁର ହୋଲ୍ ସ୍କୋୟାର ମାଇନସ୍, ଏଠାରେ ବ୍ରାକେଟ୍ ଦେବା। ୟାକୁ ମଧ୍ୟ ସେଇ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା। A square minus 2ab, ଏଠାରେ ମଧ୍ୟ ସେହିପରି ଗୁଣନ କରିବା। ମାଇନସ୍ ହେଲା ଟୁ ଏ ହେଲା ଏଠାରେ 1.5 ପି ଗୁଣନ ବି ହେଲା 2.5 q। 2ab plus b square, b square କ'ଣ ଅଛି? ବି ସ୍କୋୟାର ହେଲା ଏଠାରେ 2.5ର ଫାଇଭ୍ କ୍ୟୁର ସ୍କୋୟାର। ଏଟା ଲେଖାଯାଇଛି 2.5 କ୍ୟୁର ସ୍କୋୟାର।
ତାପରେ ଦେଖିବା, ତ ୟାକୁ ଦଶମିକ ହଟେଇଲେ ହେଇଯିବ 25। 25ର ସ୍କୋୟାର ଆମେ ଲେଖିବା 625। କିନ୍ତୁ ଏ ଦଶମିକ ଥିଲା, ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତାହେଲେ ଆମେ ଦଶମିକ ପରେ ସ୍କୋୟାର କଲେ ୟାକୁ ଆମେ ଦୁଇଟି ଅଙ୍କ ଲେଖିବା। ତାହେଲେ 25, ଦୁଇଟି 5 2 ଛାଡ଼ିଦେବା, ତାପରେ ରହିବ ଦଶମିକ, ତାହେଲେ ହେଇଯିବ 6.25 ପି ସ୍କୋୟାର। ଦଶମିକରେ ଆମେ ଜାଣିଛେ ଦଶମିକର ଗୁଣନ କେମିତି ହେଉଛି। ତାପରେ ଦେଖିବା, ଏଠାରେ ଯାହା ଥିଲା ଇଏ ତାହା ଲେଖିଲେ, ଆମେ ଗୁଣନ କରିବା ନାହିଁ, କାରଣ ଇଏ ଆଗକୁ କଟିବ, ତେଣୁକରି ୟାକୁ ଆମେ ଯାହା ଥିଲା ସେଇଆ ଲେଖିଦେଲେ। ତାପରେ ଅଛି 1.5। 1.5ଟାକୁ ଦଶମିକ କଟେଇଲେ ହେଇଯିବ 15। 15 ସ୍କୋୟାର ହେଲା 225। ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁକରି ଆମେ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦେବା। ତାହେଲେ 2.25 କ୍ୟୁର ସ୍କୋୟାର। ଏଠାରେ ଅଛି 1.5ର, ୟାକୁ ମଧ୍ୟ ତ 15 ଅଛି, 15 ସ୍କୋୟାର ହେଇଯିବ 225। ଗୋଟିଏ ଥିଲା ଦଶମିକ ପରେ, ଇଏ ମଧ୍ୟ ଦଶମିକ ପରେ ଦୁଇଟି ହେଇଯିବ, ତାହେଲେ 2.25 ପିର ସ୍କୋୟାର ହେଇଯିବ। ତ ଏଠାରେ ମାଇନସ୍ ଥିଲା, ଏଠାରେ ପ୍ଲସ୍ ଥିଲା, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା ଗୁଣନ ହେଇକି। ତାପରେ ଇଏ ମାଇନସ୍, ଇଏ ମାଇନସ୍, ଇଏ ହେଇଯିବ ପ୍ଲସ୍, ପ୍ଲସ୍ ଲେଖାଯାଇଛି। ତ ଯାହା ଥିଲା ସେଇଆ ଲେଖିବା। ତ ଏଠାରେ ପ୍ଲସ୍ ଅଛି, ପ୍ଲସ୍ 2.5 କ୍ୟୁର ହୋଲ୍ ସ୍କୋୟାର। 2.5ର ମାନେ 25ର ସ୍କୋୟାର କେତେ? 625। ଆଉ ଯେହେତୁ ଦଶମିକ ପରେ ଗୋଟିଏ ଅଙ୍କ ଥିଲା, ଏଠି ଆମେ ଦୁଇଟି ଅଙ୍କ ଛାଡ଼ିକି ଆମେ ତା'ର ଦଶମିକ ଦେବା, 6.25 କ୍ୟୁର ସ୍କୋୟାର। ତ ୟାକୁ ବୁଝିପାରିଥିବେ। ତାପରେ ଦେଖିବା କ'ଣ ହେଲା। ଏଠାରେ ରହିଛି ପି ସ୍କୋୟାର। ପି ସ୍କୋୟାରକୁ ଆଉ ଗୋଟେ ଦେଖିବା, ପି ସ୍କୋୟାର ଅଛି, ଇଏ ତ କଟିଗଲା, ମାଇନସ୍ 2। ଏଠି ରହିଛି, ଏଠାରେ ଯେଉଁ 2 ଏ ବି କରିଥିଲେ, ଏଠି ଯେଉଁ 2 ଏ ବି କରିଥିଲେ, ଇଏ ପୁରା କଟିଗଲା। ତ ଏଠି ରହିଲା 6.25 ପି ସ୍କୋୟାର, ଏଠି ରହିଛି ମାଇନସ୍ 2.25 ପିର ସ୍କୋୟାର। ତ ଏଠାରେ ପ୍ଲସ୍ ଅଛି, ଏଠାରେ ମାଇନସ୍ ଅଛି। ତ ଏଠାରେ ଯଦି ମାଇନସ୍ କରିବା, 2.25 କଟିଗଲା, 6ରୁ 2 ଗଲେ 4, 4 ପି ସ୍କୋୟାର। ସେହିପରି ଏଠାରେ 2.25 କ୍ୟୁ ସ୍କୋୟାର ଅଛି, ଆଉ ଗୋଟେ ଦେଖିବା କ୍ୟୁ ସ୍କୋୟାର, ଏଠାରେ ମଧ୍ୟ କ୍ୟୁ ସ୍କୋୟାର ଅଛି। ତ ଇଏ ମଧ୍ୟ ଇଏ ମାଇନସ୍ ଅଛି, ଇଏ ପ୍ଲସ୍, ସରି, ଇଏ ମାଇନସ୍ ଅଛି, ସେଠି ଇଏ ପି ସ୍କୋୟାର, କ୍ୟୁ ସ୍କୋୟାର ଦେଖିବା, କ୍ୟୁ ସ୍କୋୟାର ଏଇଠି, କ୍ୟୁ ସ୍କୋୟାର, ଇଏ ମାଇନସ୍ ଅଛି, ଇଏ ପ୍ଲସ୍ ଅଛି, ଇଏ ହେଲା ପ୍ଲସ୍, ଇଏ ହେଲା ମାଇନସ୍। ତ 6ରୁ ଏଠାରେ 6.25ରୁ 2.25 ମାଇନସ୍ କଲେ ହେଇଯିବ 4 କ୍ୟୁ ସ୍କୋୟାର। ତ କେବଳ 4 ହେବ। ୟାକୁ ଯଦି ମାଇନସ୍ କରିବେ, 6.25ରୁ 2.25, ତ ଇଏ 0, ଇଏ 0, 6ରୁ 2 ଗଲେ 4, ତ କେବଳ 4 ହେଲା, 4 କ୍ୟୁ ସ୍କୋୟାର। ତ ଏଠାରେ ମାଇନସ୍ ହିଁ ରହିବ, କାରଣ ଏଠାରେ ମାଇନସ୍ ଥିଲା ବଡ଼ ସଂଖ୍ୟା। ତ 4 P square minus 4 Q square. ତାପରେ ଦେଖିବା ଭିଆଇ। ତ ଭିଆଇରେ ଅଛି A B plus B square B sir whole square minus 2 A B square C। ତ ୟାକୁ କେବଳ ଆପଣମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବେ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଲେ ଇଏ ସଲ୍ଭ ହେଇଯିବ। ଭିଆଇ ଦେଖିବା। ତ ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା, ମାନେ ଏ ସ୍କୋୟାର ମାନେ ଏ ବିର square plus 2 A B, 2 A B ହେଲା ଏଠାରେ ଏ ହେଲା ଏ ବି ଆଉ ବି ହେଲା B C, 2 A B into B C plus B square ମାନେ ବି ସିର ସ୍କୋୟାର। ତ ଏଠାରେ ଯାହା ଥିଲା ସେଇଆ ହିଁ ଲେଖିଦେବା। ତାପରେ ଏ ବିର ସ୍କୋୟାର ମାନେ ଏ ସ୍କୋୟାର ବି ସ୍କୋୟାର, ଦୁଇଟି ଜାଗାରେ ସ୍କୋୟାର ହେବ। ତ ଏଠାରେ ଯାହା ଥିଲା ତାହା ଆମେ ଲେଖିଲେ, 2 ଏ ଆଉ ବି ଦୁଇଟା ବି ଥିଲା, ତ ବି ସ୍କୋୟାର ହେଇଗଲା। ତାପରେ ସି ଅଛି, ତାହେଲେ ହେଇଯିବ 2 A B square C। ତ ବି ସିର ସ୍କୋୟାର ତାମାନେ ବିର ସ୍କୋୟାର ସିର square minus 2 A B square C। ତ ଇଏ କଟିଯିବ। ତ ଇଏ ଥିଲା ଏ ସ୍କୋୟାର ବି ସ୍କୋୟାର, ଇଏ ହେଲା plus B square C square, B square C square। ତ ଏତିକି ହେଇଯିବ ଆନ୍ସର୍। ୟାକୁ ମଧ୍ୟ କମନ୍ ନେଇକି ଲେଖିପାରିବେ। ଯଦି କମନ୍ ନେବେ, ଏ ଯେଉଁ B square into A square plus C square, ଏହିପରି ମଧ୍ୟ ଲେଖିପାରିବେ। ତାପରେ ଦେଖିବା V two I। V two I, M square minus N square M ର whole square plus 2 M square N square। ତ ୟାକୁ ମଧ୍ୟ ନେଇପାରିବେ। ୟାକୁ ହେଲା A minus B, A minus Veer whole square ସୂତ୍ର ଏଠାରେ ପଡ଼ିବ।
ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା। ଏ ସ୍କୋୟାର ମାନେ ଏମ୍ ସ୍କୋୟାରର square minus 2ab, 2a ହେଲା ଏମ୍ ସ୍କୋୟାର, ବି ହେଲା ଏଇଟା ଯାହା ଥିଲା n square m, plus b square ମାନେ ଏନ୍ ସ୍କୋୟାର ଏମ୍ର ହୋଲ୍ ସ୍କୋୟାର। ତାପରେ ଯାହା ଥିଲା ସେ ଲେଖିଦେବା। ଇଏ ଗୁଣନ ହେଲେ କ'ଣ ହେବ? 2 ଗୁଣନ 2 ଇଏ ହେଇଯିବ 4, ମାନେ ଏମ୍ ଫୋର୍। ତ ଇଏ ମଧ୍ୟ ଏମ୍ 2 ଥିଲା, ଏଠାରେ ଏମ୍ 1 ଥିଲା, ତାହେଲେ ଗୁଣ ଏଠାରେ ଘାତ ମିଶିଯିବ, ତାହେଲେ ଏମ୍ ଥ୍ରୀ ଏନ୍ ସ୍କୋୟାରକୁ n square, 2 m cube n square। ତାପରେ ଏନ୍ ସ୍କୋୟାରର ଏଠାରେ ସ୍କୋୟାର 2 ଏଠାରେ ଗୁଣନ ହେଲେ ହେଇଯିବ ଏନ୍ ଫୋର୍, ଏମ୍କୁ ସ୍କୋୟାର କଲେ ହେଇଯିବ ଏମ୍ ସ୍କୋୟାର। ତାପରେ ଏଇ ଯାହା ଥିଲା ସେଇଆ ଲେଖିବା। ତ ଏତିକି ହେଇଯିବ ଆନ୍ସର୍। ତାପରେ ଦେଖିବା V3I। V3I question କ'ଣ ରହିଛି ଦେଖିବା। ଏ ପ୍ଲସ୍ ବି ମାଇନସ୍ ସିର whole square plus a minus b minus sir whole square। ତ ୟାକୁ ଆପଣ ସୂତ୍ର ମନେ ରଖିବାକୁ ପଡ଼ିବ। ସୂତ୍ର ମନେ ରଖିଲେ ହିଁ ଯାଇ ଏ କୋଶ୍ଚିନ୍ର ସମାଧାନ ଆପଣମାନେ କରିପାରିବେ। ତ ଏ ହେଲା ଏ ପ୍ଲସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର। ୟାର ପ୍ରଥମେ ସୂତ୍ର ପକାଇବା। ତ ୟାର ସୂତ୍ର କ'ଣ ଆମେ ଜାଣିଛେ, a square plus b square plus c square। ତ ପ୍ରଥମଟା ରହିବ ପ୍ଲସ୍, ବାକି ଦୁଇଟା ରହିବ ମାଇନସ୍, ମାନେ 2ab minus 2bc minus 2ca। ତାପରେ ପ୍ଲସ୍ ଲେଖା ହେଇଛି, ପ୍ଲସ୍ ଲେଖିଲେ ୟାକୁ ମଧ୍ୟ ଏ ମାଇନସ୍ ବି ସୂତ୍ର, ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ସୂତ୍ର ପକାଇବା। A square plus b square plus c square ତ ଏ ରହିବ, ମାଇନସ୍ ପ୍ରଥମଟା ମାଇନସ୍, ମଝିଟା ପ୍ଲସ୍, ତାପରେ ଲାଷ୍ଟଟା ମାଇନସ୍, ମାନେ ଏଇଟା minus 2ab plus 2bc minus 2ca। ତ ଏଠାରେ a square plus b square, a square plus b square plus c square, ଏଠାରେ ମଧ୍ୟ a square plus b square plus c square। ତ ଏ ହେଇଯିବ 2 a square 2 b square 2 c square। ତାପରେ ଏଠାରେ ଅଛି 2ab, ଆଉ ଏଠାରେ 2 minus 2ab, plus 2 a minus 2ab କଟିଗଲା, ଏ minus 2bc plus 2bc ଏ ମଧ୍ୟ କଟିଗଲା, ରହିଲା ମାଇନସ୍ 2ca, ଏଠାରେ ମଧ୍ୟ 2ca minus 2ca, ତ ହେଇଯିବ ମାଇନସ୍ 4ca। ଏତିକି ହେଇଯିବ ଆନ୍ସର୍। ତାପରେ ଦେଖିବା IX। I ଏକ୍ସରେ ଅଛି 2a minus 3b minus sir whole square plus 2a minus b plus 5 sir whole square। ତ ସୂତ୍ର ମନେ ରଖିବେ, ସୂତ୍ର ମନେ ରଖିଲେ ହିଁ ଏହାର ଆନ୍ସର୍ ହେଇପାରିବ। ତ ଇଏ ହେଲା ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ସୂତ୍ର, ଏଠାରେ ଏ ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସୂତ୍ର ଆପଣମାନେ ପକାଇବେ। ତ ଏ ମାଇନସ୍ ବି ମାଇନସ୍ ସିର ସୂତ୍ର କ'ଣ ହେବ? A square plus b square plus c square, ପ୍ରଥମଟା ରହିବ ମାଇନସ୍, ମଝିଟା ରହିବ ପ୍ଲସ୍, ତାପରେ ଲାଷ୍ଟ ରହିବ ମାଇନସ୍। ତ ମାଇନସ୍ 2ab, ଏ ହେଲା 2a, ବି ହେଲା 3b, plus 2bc ମାନେ 2 ବି ହେଲା 3b, C ହେଲା c, minus 2ca, C ହେଲା ଏଠାରେ ସି ଆଉ ଏ ହେଲା 2a। ତାପରେ ପ୍ଲସ୍ କରିବେ, କାରଣ ପ୍ଲସ୍ ଥିଲା। ୟାକୁ ମଧ୍ୟ ପକାଇବେ ସୂତ୍ର, ଏ ମାଇନସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ, ମାନେ a square plus b square plus c square minus 2ab। ପ୍ରଥମଟା ଅଛି ମାଇନସ୍, ଦ୍ୱିତୀୟଟା ମଧ୍ୟ ରହିବ ମାଇନସ୍, ଲାଷ୍ଟଟା ରହିବ ପ୍ଲସ୍, ଏଠାରେ ପ୍ଲସ୍ ରହିବ, minus 2ab minus 2bc, ତ ବି ହେଲା ଏଠାରେ ବି, ସି ହେଲା 5c। ତାପରେ ପ୍ଲସ୍ 2ca, 2 C ହେଲା ଏଠାରେ 5c, ଏ ହେଲା 2a, ତ 2ca। ତ ୟାକୁ ସ୍କୋୟାର, 2ର ସ୍କୋୟାର 4, ଏର ସ୍କୋୟାର ଏ ସ୍କୋୟାର, 3ର ସ୍କୋୟାର 9, ବିର ସ୍କୋୟାର ବି ସ୍କୋୟାର, ସିର ସ୍କୋୟାର ସି ସ୍କୋୟାର। ତ ୟାକୁ ଗୁଣନ କଲେ 2 ଦୁଗୁଣେ 4, 4 3 12, 12 ଏ ବି। ଇଏ ମଧ୍ୟ କେତେ ହେବ? 2 3 6, 6 ବି ସି। ଇଏ ହେଇଯିବ 2 ଦୁଗୁଣେ 4, 4 ସି ଏ। ଇଏ 2ର ସ୍କୋୟାର ହେଇଯିବ 4, ଏର ସ୍କୋୟାର ହେଲା ଏ ସ୍କୋୟାର, ଇଏ ବି ସ୍କୋୟାର, ଇଏ 5ର ସ୍କୋୟାର 25, ସିର ସ୍କୋୟାର ସି ସ୍କୋୟାର। ତାପରେ ଏଠି ଅଛି ଏଠାରେ 2 ଦୁଗୁଣେ 4, 4 ଏ ବି, ଏକୁ ବି ହେଲେ ଗୁଣନ ହେଲେ ଏ ବି ହେଇଯିବ। ତାପରେ ଅଛି 2 ଗୁଣନ 5 10, ବିକୁ ସି ଗୁଣିଲେ B C, 10 B C minus minus 10 B C। ତାପରେ ଅଛି 2 ପଞ୍ଚା 10, 10 ଦୁଗୁଣେ 20, 20 ଏ ସି। ତାପରେ ଦେଖିବା ଏ ସ୍କୋୟାର, 4 ଏ ସ୍କୋୟାର ଅଛି, ଆଉ ଗୋଟେ ଏ ସ୍କୋୟାର ଅଛି ଦେଖିବା, ଏଠାରେ 4 ଏ ସ୍କୋୟାର ଅଛି, ଇଏ ଗଲା 8 ଏ ସ୍କୋୟାର। ତାପରେ 9 ବି ସ୍କୋୟାର, ଏଠାରେ ବି ସ୍କୋୟାର ଅଛି, ଇଏ ହେଇଯିବ 10 b square plus c square ଅଛି, ଆଉ ଗୋଟେ ସି ସ୍କୋୟାର, ଇଏ 25 ସି ସ୍କୋୟାର ହେଇଯିବ ପ୍ଲସ୍ 26 ସି ସ୍କୋୟାର। ତାପରେ ମାଇନସ୍ 12 ଏ ବି, ଆଉ ଗୋଟେ ଏ ବି ଦେଖିବା, ଏଠାରେ ମାଇନସ୍ 4 ଏ ବି, ତାହେଲେ ହେଇଯିବ ମାଇନସ୍ 16 ଏ ବି। 6 ବି ସି ପ୍ଲସ୍ରେ ଅଛି, ଆଉ ଗୋଟେ ବି ସି ଅଛି, ଏଠାରେ ବି ସି ଅଛି। 10ରୁ 6 ଗଲେ ଇଏ ହେଇଯିବ 4, 10 ହେଉଛି ମାଇନସ୍ ଚିହ୍ନ ଅଛି, ବଡ଼ ସଂଖ୍ୟାର ଚିହ୍ନ ମାଇନସ୍, ତେଣୁକରି ମାଇନସ୍ 4 ବି ସି। ତାପରେ 20 ଏ ସି, ଏଠାରେ ମାଇନସ୍ 4 ଏ ସି, ଏ ସି ବା ସି ଏ ଯାହା କଲେ ବି ଚଳିବ।
ତ 20ରୁ 4 ଗଲେ ହେଇଯିବ 16, 16 ଏସି, କାରଣ ଏଠାରେ ପ୍ଲସ୍ ଅଛି, ବଡ଼ ସଂଖ୍ୟାର ଚିହ୍ନ ହେଲା ପ୍ଲସ୍। ତ ଏତିକି ହେଇଯିବ ଆନ୍ସର୍। ତାପରେ ଅଛି ଏକ୍ସ। ଏକ୍ସ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ଏଇଟା ନିଜେ କରିବେ। ଏଠାରେ X question answer 3x minus 4y plus z whole square minus x minus 2y minus ଜେଡ଼୍ର whole square. ତ ଏଇ ସୂତ୍ର ଆପଣମାନେ ପକାଇବେ, ଏ ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସୂତ୍ର ପ୍ରଥମଟାରେ ପଡ଼ିବ, ସେକେଣ୍ଡଟାରେ ପଡ଼ିବ ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର। ତ ଏହିପରି ଆପଣମାନେ ୟାକୁ ଆନ୍ସର୍ ଆପଣମାନେ କରି କମେଣ୍ଟ ବକ୍ସରେ କମେଣ୍ଟ କେବଳ ଆନ୍ସର୍ଟି ହିଁ ଲେଖିପାରିବେ ଯଦି ଲେଖିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଯାହା କିଛି ଡାଉଟ୍ ରହୁଛି, ଆପଣମାନେ ଭିଡ଼ିଓଟିକୁ ବ୍ୟାକ୍ କରିକି ମଧ୍ୟ ଆଉଥରେ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଗାମୀ ଭିଡ଼ିଓରେ ଆମେ 9 ନମ୍ବର କୋଶ୍ଚିନ୍ର ଆନ୍ସର୍ କରିବା। So see you in the next video. God bless you all.